ମୂଳ ସ୍ଥାନ, ମୂଳ ପିଣ୍ଡ ଯିଏ, ସେଇ ରଥଯାତ୍ରାର ଯେଉଁ ଅନନ୍ୟ ପରମ୍ପରା ଆପଣମାନେ ଶ୍ରବଣ କରୁଥିଲେ ବଡ଼ ଚମତ୍କାର ଭାବରେ। ଆଜି ଆପଣ ଦେଖିବେ, ପ୍ରଥମେ ସେପଟେ ଶ୍ରୀବତ୍ସ ଖଣ୍ଡଶାଳରେ ମଙ୍ଗଳ ଆରତୀ। ମଙ୍ଗଳ ଆରତୀ ପରେ ଆପଣମାନେ ଦେଖି ମଇଲମ। ତାପରେ ମଇଲମ ହେଲା ପରେ ପ୍ରଭୁ ତଡ଼ପ ଲାଗି ହେବେ। ତଡ଼ପ ଲାଗି ପରେ ଅବକାଶ ହେବ। ଅବକାଶ ପରେ ଗୋପାଳ ବଲ୍ଲଭ ଭୋଗ ହେବ। ଗୋପାଳ ବଲ୍ଲଭ ଭୋଗ ହେଇସାରିଲା ପରେ ଦ୍ୱାରପାଳ ଏପଟେ ରୋଷ ହୋମ ହେବ। ରୋଷ ହୋମ ହେଲା ପରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ହେଲା ପରେ ଦ୍ୱାରପାଳ ପୂଜା ହେବ। ଦ୍ୱାରପାଳ ପୂଜା ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ମା ସାନ୍ତାଣୀଙ୍କର ଆଜ୍ଞାମାଳ ଯିବ। ଆଜି ପ୍ରଭୁଙ୍କ ପାଇଁ ଆଉ 56 ବ୍ୟଞ୍ଜନ ହେଇପାରିବ ନାହିଁ। କାହିଁକି ନା ପ୍ରଭୁ ତ ଅନେକ ପ୍ରକାର ଖାଇବେ, କିନ୍ତୁ ବିଦେଶକୁ ଯାଉଛନ୍ତି ନା, ବାଟରେ ଯିବେ। ଆପଣ ଯେତେବେଳେ ବିଦେଶକୁ ଯିବେ, ବାଟରେ ଯିବେ, ବସରେ ଯିବେ କି ଟ୍ରେନରେ ଯିବେ କି ଆଉ ଏୟାରରେ ଯାଉଛନ୍ତି, ସେତେବେଳେ ଆପଣଙ୍କ ଘରଣୀ ଆପଣଙ୍କୁ କ'ଣ କରୁଛନ୍ତି ନା ବେଶୀ ଖୁଆଇବାକୁ ଦଉନାହାନ୍ତି, ବାଟରେ ଖାଇବା ପାଇଁ କିଛି ପଦାର୍ଥ ଦେଇ ଦଉଛନ୍ତି। ଠିକ ସେଇଭଳି ଭାବରେ ଲକ୍ଷ୍ମୀ ଠାକୁରାଣୀ ଆଜିକାଲି ଖେଚୁଡ଼ିରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିଦେବେ। ପ୍ରଭୁ ବାଟରେ ଯିବ, କ'ଣ ଅସୁବିଧା ହବ? ନାଇଁ ନାଇଁ, ଦେହ ପୁଣି ଖରାପ ଥିଲା, ଜ୍ୱର ହେଇଥିଲା, ଏତେ ଦିନ ବାଧକରେ ପଡ଼ିଥିଲ, କ'ଣ ଅସୁବିଧା ହବ? ଏ କଥାକୁ ବିଚାର କରି ଖେଚୁଡ଼ି ଭୋଗ ହବ। ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ ତ ସେନାପଟା ବାହୁଟ କଣ୍ଟକ ଲାଗି ହେଇଥିବ ଏବଂ ସେନାପଟା ବାହୁଟ କଣ୍ଟକ ଲାଗି ହେଇସାରିଲା ପରେ ପତି ମହାପାତ୍ର, ଭିତରଚ ମହାପାତ୍ର, ମୁଦିରଥ ଠିଆ ହେଇକିରି ଡୋର ମାଗିବେ ପ୍ରଭୁଙ୍କର। ତାପରେ ପ୍ରଭୁଙ୍କର ପହଣ୍ଡି ବିଜେ ଯାତ୍ରା ହବ। ଏପଟେ ଆପଣ ଦେଖୁଛନ୍ତି ନୃତ୍ୟାଙ୍ଗନା ଏକ ନୃତ୍ୟ ଶୈଳୀରେ, ସତେ ଯେମିତି ଭଗବାନ କୃଷ୍ଣଙ୍କର ଅବତାର। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବରାପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତ ବାସଃ କନକ କପିସଂ ବୟୟନ୍ତେ ଚ ମାଳାಂ ରନ୍ଧ୍ରାନ ବେଣୁରଧର ସୁଦୟା ରୟନ ଗୋପବୃନ୍ଦେହି ବୃନ୍ଦାରଣ୍ୟଂ ପଦରମଣଂ ପ୍ରାବିଶାଦ ଗୀତ କୀର୍ତ୍ତି। ବଡ଼ ଚମତ୍କାର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜଣେ କୃଷ୍ଣଙ୍କର ଅବତାର ନେଇ କିଭଳି ଭାବରେ ସେ ଜାଗାରେ କିନା ବିରାଜମାନ କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଚାର କରିବା, ଇଏ ହେଉଛି ରଥ ଜାତ। ଜାତ ଶବ୍ଦକୁ ଯେତେବେଳେ ଆମେ ବିଚାର କରିବା, ଏହା ହେଉଛି ଏକ ଆନନ୍ଦର ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ରଥରେ ରଥାରୂଢ଼ ହୁଅନ୍ତି। ଦେବତାମାନଙ୍କର ମଧ୍ୟ ସେ ରଥ ଦୃଷ୍ଟାନ୍ତ ଆମ ଶାସ୍ତ୍ର ମାନଙ୍କରେ ମିଳେ। ଆପଣ ଦେଖିବେ ସୂର୍ଯ୍ୟଙ୍କର ରଥରେ ଗୋଟିଏ ଚକ, ସାତୋଟି ଘୋଡ଼ା, ଯାହାକୁ ବୈଦିକ ମନ୍ତ୍ରରେ କୁହାଯାଇଛି ଓମ୍ ଆକରୋଶ୍ରେନ ରଜସା ବର୍ତ୍ତମାନ ହିରଣ୍ମୟେନ ସବିତା ରଥେନ ସଦେବ ଜାତି ଭୁବନାନି ପଶ୍ୟନ। ଏବଂ ସୂର୍ଯ୍ୟଙ୍କର ରଥ ଥିଲା ବୋଲି ପରିଷ୍କାର ଭାବରେ ବର୍ଣ୍ଣନା କରାଯାଏ। ପୁନର୍ବାର କହୁଛନ୍ତି, ଆପଣ ଦେଖିବେ ଆମର ଯେଉଁ ରହୁଛି ଆଉ ଦୁର୍ଗା ପୂଜା ସମୟରେ 9 ଦିନ ପର୍ଯ୍ୟନ୍ତ ବିରଜା ମାଙ୍କର ଶାକ୍ତ ପୂଜାରେ ସେଠି ମଧ୍ୟ ରଥ ଚାଲିଛି। ଏପଟେ ଆପଣ ଦେଖିବେ ତ ସେ ରଥଯାତ୍ରା ଇଏ ପ୍ରାଚୀନ ଯାତ୍ରା ଏବଂ ଆଜିର ଯାତ୍ରା ନୁହଁ, ଅନେକ ଦିନର ଯାତ୍ରା। ଆଉ କେହି କେହି କହନ୍ତି ହୁଟେନ ସାହେବ ବଡ଼ ପରିଷ୍କାର ଭାବରେ ଲେଖିଛନ୍ତି, ଆମର କିଛି ନାଗା ଏବଂ ସେପଟ ଅଞ୍ଚଳର ଲୋକମାନେ କାଠଟାକୁ ଚିରିଦେବେ ଏବଂ ସେ କାଠଟାକୁ ଟାଣି ଟାଣି ନେବେ, ତା ଉପରେ ଆଉ ଗୋଟେ କାଠ ଗଣ୍ଡି ରଖିବେ ଏବଂ ଯେଉଁ ଲଇ, ସେ ଲଇରେ ଦଉଡ଼ି କରିବେ, ଲଇରେ ଦଉଡ଼ି କରି ତାକୁ ଟାଣି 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 ନେବେ। ଏବଂ ସବୁ ଭିତରେ ସବୁ ମଧ୍ୟରେ ମଧ୍ୟ ଶାକ୍ତ କ୍ଷେତ୍ରରେ, ବିରଜା କ୍ଷେତ୍ରରେ ଶାକ୍ତ ରଥ ହେଉଛନ୍ତି, ଏକଥା ସତ୍ୟ। ଲିଙ୍ଗରାଜ ଏକାମ୍ର କ୍ଷେତ୍ରରେ ଆପଣଙ୍କର ହେଉଛନ୍ତି ଆଉ ରୁକୁଣା ରଥ। ସବୁ ରଥ ଭିତରେ ମଧ୍ୟ ଏ ଶଙ୍ଖ କ୍ଷେତ୍ରର ଯେଉଁ ରଥ, ଏ ରଥର ବିସ୍ତୀର୍ଣ୍ଣତା, ବୈଶିଷ୍ଟ୍ୟତା ଅଲଗା ପ୍ରକାର। କାହିଁକି? ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ।
ଅର୍ଥାତ୍ ଏଇ ଯେତେ କ୍ଷେତ୍ର ଅଛି, ସବୁ କ୍ଷେତ୍ର ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଏବଂ ଯେତେ ଦେବତା ଅଛନ୍ତି, ସବୁ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ତେଣୁ ବଡ଼ ଚମତ୍କାର ଭାବରେ କୁହାଯାଉଛି କ'ଣ ନା, ଯେତେବେଳେ ବିଚାର କରିବେ, ଏଇ ଯୋଉ ପରମ ପାବନ କ୍ଷେତ୍ର, ଇଏ ତ ନୀଳ ରଙ୍ଗର ଏକ ବିଶାଳ ଚିତ୍ରପଟ। ଏ ଚିତ୍ରପଟ ଭିତରେ ଶାସ୍ତ୍ରକାର କହୁଛନ୍ତି ସ୍କନ୍ଦ ପୁରାଣରେ, ମତ ଶରୀରଂ ବିଜାନିଧ୍ୱଂ ସତ୍ୟଂ ସତ୍ୟଂ ସତ୍ୟ ବଦାମ୍ୟହମ୍। ଭଗବାନ କହୁଛନ୍ତି, ମନୁଷ୍ୟ ଯେଭଳି ତାର ଶରୀରକୁ ପରିତ୍ୟାଗ କରିବା ପାଇଁ କେବେ ହେଲେ ଚାହେଁ ନାହିଁ, ଠିକ ସେଇଭଳି ଭାବରେ ମୁଁ ଇଏ ଶ୍ରୀବତ୍ସ ଖଣ୍ଡଶାଳକୁ କେବେ ହେଲେ ପରିତ୍ୟାଗ କରିବା ପାଇଁ ଚାହେଁ ନାହିଁ। ଶ୍ରୀବତ୍ସ ଖଣ୍ଡଶାଳ ହେଉଛି ମୋର ନିତ୍ୟ ରାସସ୍ଥଳ। ଏବଂ କିନ୍ତୁ ଆଜି ପ୍ରଭୁ ମାଉସୀକି କଥା ଦେଇଥିଲେ, ନୀଳାଚଳରୁ ଯିବେ ସୁନ୍ଦରାଚଳ। ଏଇ ଯାତ୍ରାର ନାମ ପତିତ ପାବନ ଯାତ୍ରା, ଏଇ ଯାତ୍ରାର ନାମ ଦଶାବତାର ଯାତ୍ରା, ଏଇ ଯାତ୍ରାର ନାମ ହେଉଛି ଗୁଣ୍ଡିଚା ଯାତ୍ରା। ଏଇ ଯାତ୍ରାର।